କଟକରେ ଆସି ପତ୍ର ବିକ୍ରି କଲେ ପରିବାର ଚଳିବ, କିନ୍ତୁ ପତ୍ର ବିକ୍ରିରୁ ଦିନକୁ କେତେ ରୋଜଗାର ହେବ ତା କେହି ବି କହିପାରିବେନି। ଏପଟେ କିନ୍ତୁ ବଜାରରେ ଆଉ ପଲିଥିନ୍ ମିଳୁନଥିବା ବେଳେ ପତ୍ରର ଚାହିଦା ବଢ଼ିଛି। ହେଲେ ପତ୍ର ବିକାଳିଙ୍କ ଲାଗି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ଯେଉଁଦିନ ଯେତିକି ବିକ୍ରି ହେଲା ସେତିକିରେ ସେମାନଙ୍କୁ ସନ୍ତୁଷ୍ଟ ହେବାକୁ ହିଁ ପଡୁଛି। ଦେଖନ୍ତୁ ଏ ରିପୋର୍ଟ।
କଟକ ସହରକୁ ଦୈନିକ ଏମିତି କିଛି ଲୋକ ଆସନ୍ତି, ଯେଉଁମାନଙ୍କ ବାଟକୁ ଅନାଇ ବସୁଥିଲେ ସହରର ଅନେକ କ୍ଷୁଦ୍ର ବ୍ୟବସାୟୀ। ଏ ଲୋକମାନେ ହେଉଛନ୍ତି ପତ୍ର ବିକାଳି, କାରଣ ପତ୍ର ଆସିଲେ ହିଁ ବେପାର ହେବ। ଏବେ କିନ୍ତୁ ଏମାନଙ୍କୁ ବିଭିନ୍ନ ସ୍ଥାନକୁ ବୁଲିବାକୁ ପଡୁଛି, କାରଣ ବୋଧହୁଏ ଏମାନେ ପରିବର୍ତ୍ତିତ ପରିବେଶ ସହ ଖାପ ଖୁଆଇ ଚଳିପାରିଲେ ନାହିଁ, ଆଉ ଧୀରେ ଧୀରେ ପତ୍ରକୁ ନେଇ ଗ୍ରାହକଙ୍କ ମହଲରେ ଚାହିଦା କମିଗଲା।
ଦିନକୁ 200 300। ଓହୋ, ଆଉ କଷ୍ଟ ହବନି ଆଉ କ'ଣ? 2 ଦିନ ଲାଗୁଛି ତୋଳିବାକୁ, ଆଉ 3 ଦିନ ବେଳକୁ କଟକ ଆଉଛି। ଆଉ
ଟିକେ କମ୍ ନଉଥିଲେ, ଏବେ ଅଧିକ ନଉଛନ୍ତି ନା କଣ?
ଅଧିକା ହେଉଛି, ଅଧିକା ନେଉଛନ୍ତି ନା। ବେପାରୀ ଆଜି କ'ଣ ବାଦାମବାଡ଼ି ବନ୍ଦ, ଯେଉଁ ବେପାରୀ ଆସିନାହାନ୍ତି ତ ଏପଟେ ଯାଉଛି, ଦେଖିବା ଏଠି ବୁଲିକି ଆସିବି।
ବର୍ତ୍ତମାନ ସହରୀ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିଛି। ଯେଉଁ କଟକିଆମାନେ କେବେ ପତ୍ର ବିକାଳିଙ୍କୁ ଅପେକ୍ଷା କରି ରହୁଥିଲେ, ସେମାନେ ମଧ୍ୟ ସମୟକ୍ରମେ ନିଜ ରୁଚିରେ ପରିବର୍ତ୍ତନ ଆଣିଲେ। ବଜାରରେ ପତ୍ରର ସ୍ଥାନ ନେଇଯାଇଥିଲା ପଲିଥିନ୍, କିନ୍ତୁ ଏବେ ପୁଣି ଦୋକାନଗୁଡ଼ିକରେ ପତ୍ର ବିଡ଼ା ଦେଖିବାକୁ ମିଳିଲାଣି, ଆଉ ଏହାକୁ ଗ୍ରହଣ କରିବା ସହ ବେଶ ପସନ୍ଦ କରୁଛନ୍ତି କଟକିଆ। ତାଙ୍କର କହିବା କଥା, ଏହା ବହୁତ ଆଗରୁ ହେବାର ଥିଲା।
ଆଗ ପଲିଥିନ୍ ହେଇକାରେ ଲୋକ ଘରମାନଙ୍କୁ ନେଇକି ଯାଉଥିଲେ, ଏବେ ପଲିଥିନ୍ ନେବାର ନାହିଁ, କିନ୍ତୁ ଲୋକ ଆସି ଖାଇକି ଯାଉଛନ୍ତି ଆଉ ଠୋଲା ପୁଡ଼ିଆ ବି ଘରକୁ ନେଇକି ଯାଉଛନ୍ତି।
ପତ୍ରଟା ଆରାମରେ ବି ମାଟିରେ ମିଶିବା ପାଇଁ ସହଜ ବି ହେଉଥିଲା। ତେଣୁ ବହୁତ ପ୍ରକାର ପ୍ଲସ୍ ପଏଣ୍ଟ ରହିଥିଲା ପତ୍ରରେ ଖାଇବାରେ। ବର୍ତ୍ତମାନ ଗୋଟେ ଚିନ୍ତା ପଡ଼ୁଛି, ପ୍ଲାଷ୍ଟିକଟାକୁ କ'ଣ କରିବୁ, ତାକୁ ବ୍ୟାନ୍ କର, ଇଏ କର, ସେ କର, ବହୁତ ପ୍ରକାର ସମସ୍ୟା ସେଠୁ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ପତ୍ର ଚାଲିଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ବିଡ଼ମ୍ବନା ଏହା ଯେ ଯେଉଁମାନେ ଆମକୁ ଇକୋ ଫ୍ରେଣ୍ଡଲି ହେବାର ବାଟ ଦେଖାଉଛନ୍ତି, ସେମାନେ କିନ୍ତୁ ଦୁର୍ଦିନରେ। ଏହି ପତ୍ର ତୋଳାଳି ଓ ପତ୍ର ବିକାଳିମାନେ ଏବେ ବି ସମାଜର ମୁଖ୍ୟ ସ୍ରୋତଠାରୁ ବହୁ ଦୂରରେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।